ନିର୍ବାଚନ ଆସନ୍ତା 20 ତାରିଖ ପାଟକୁରା ନିର୍ବାଚନ, ଯାହାକି ସାରା ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛି ପାଟକୁରା ନିର୍ବାଚନ। ଏଇଥିପାଇଁ ଯେ ତିନି ପ୍ରମୁଖ ଦଳର ହେଭିୱେଟ୍ ଲଢ଼ୁଛନ୍ତି ପାଟକୁରାରେ। କାହିଁକି ନା ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ର ପ୍ରାର୍ଥୀ ଅଛନ୍ତି ଏବଂ ସାବିତ୍ରୀ ଅଗ୍ରୱାଲ ଅଛନ୍ତି ବିଜୁ ଜନତା ଦଳରୁ ଏବଂ ଜାତୀୟ କଂଗ୍ରେସରୁ ଅଛନ୍ତି ଜୟନ୍ତ ମହାନ୍ତି। କିନ୍ତୁ ଗୋଟିଏ ତ୍ରିମୂଳ ଜାଗାରେ ଦୁଇ ନେତାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଚାଲିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ୟା ମଧ୍ୟରେ ପାଟକୁରା ନିର୍ବାଚନ ମଣ୍ଡଳୀ ପୁରା ବିଧାୟକ ଛାଇ କରିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳର ପାଖାପାଖି 100 ବିଧାୟକ ଦାୟିତ୍ୱରେ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଦୁଇଟି ବ୍ଲକ, ଗରଦପୁର ଏବଂ ଡେରାବିଶ ବ୍ଲକ, ଏବଂ ଏ ଦୁଇଟି ବ୍ଲକରେ ପ୍ରମୁଖ ଭୂମିକା ନିଭାଉଛନ୍ତି ବିଜୁ ଜନତା ଦଳର ବିଧାୟକ। ଆମ ସହିତ ଅଛନ୍ତି ଛତ୍ରପୁରର ବିଧାୟକ ଶ୍ରୀଯୁକ୍ତ ସୁବାସ ବେହେରା। କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆପଣ ଛତ୍ରପୁରରୁ ସିଧା ପାଟକୁରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଦାୟିତ୍ୱ ମିଳିଛି ଏବଂ ବଙ୍ଗାଳପୁର ଗ୍ରାମ ପଞ୍ଚାୟତ, ଯେ ଗରଦପୁର ବ୍ଲକର ବଙ୍ଗାଳପୁର ଗ୍ରାମ ପଞ୍ଚାୟତ, ଯେ ପାଖାପାଖି 7000 ଭୋଟର ଆପଣଙ୍କ ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳ ପାଇଁ। କ'ଣ ଦେଖୁଛନ୍ତି ଫରକ ଗଞ୍ଜାମ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ?
ବଙ୍ଗାଳପୁର ପଞ୍ଚାୟତ ଗୋଟିଏ ବୃହତ୍ତମ ପଞ୍ଚାୟତ ଅଟେ ଏଇ ଗରଦପୁର ବ୍ଲକର। ଏଠି ଏଇ ପଞ୍ଚାୟତର ବା ବିଶେଷ କରି ଗରଦପୁରର ଜନସାଧାରଣ ରାଜନୈତିକ ଦୃଷ୍ଟିକୋଣରୁ ସମସ୍ତେ ବହୁତ ବିଜ୍ଞ। ସେମାନେ ରାଜନୀତିର ସମସ୍ତ ଭଲ ମନ୍ଦ କଥା ସେମାନେ ଜାଣିଛନ୍ତି। ସୋ କଲ୍ଡ ସେମାନେ they are very much matured in politics. ତ ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି, ତାଙ୍କର ସୁଶାସନ ଜନହିତକର ଯୋଜନା ପ୍ରତି ଲୋକଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସ ରହିଛି, ଯାହା ମୁଁ ଏଇ ନିର୍ବାଚନ ପରିଚାଳନା ବେଳେ ବଙ୍ଗାଳପୁର ପଞ୍ଚାୟତରେ ମୁଁ ଅନୁମାନ କରୁଥିଲି।
ନିଶ୍ଚିତ ଭାବରେ ଦେଖାଯାଏ ତ ବେହେରା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ରଙ୍କୁ ଏଠି ଯାହା ଚର୍ଚ୍ଚା ହୁଏ ସିମ୍ପାଥିର ଭୋଟ ଅଧିକା ଅଛି, ଏ କଥାକୁ କିଭଳି ଭାବରେ ଦେଖନ୍ତି ଆପଣ?
ନାଇଁ, ସେଭଳି କୌଣସି ଅନୁକମ୍ପା ବା କୌଣସି ପ୍ରକାରର ସିମ୍ପାଥିର ପ୍ରଶ୍ନ ନାହିଁ। ଏଠି ପ୍ରଶ୍ନ ହେଉଛି ବିକାଶର ପ୍ରଶ୍ନ। ଏଠି ବେଦୁବାବୁ ଦୁଇ ଦୁଇ ଥର ବିଧାୟକ ରହିକି ବହୁତ କିଛି ଉନ୍ନୟନମୂଳକ କାମ ଗାଁ ଗହଳିରେ କରିଛନ୍ତି। ସାମାଜିକ ସୁରକ୍ଷା ଯୋଜନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ତାଙ୍କର ନେତୃତ୍ୱ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ସେମାନେ ଚାହିଁବେ ଯେ ବିଜୁ ଜନତା ଦଳର ପ୍ରତିନିଧି ହିସାବରେ ସାବିତ୍ରୀ ଅଗ୍ରୱାଲଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ବିକାଶମୂଳକ କାର୍ଯ୍ୟକୁ ଆଗକୁ ବି ଜାରି ରଖିବେ।
ନିଶ୍ଚିତ ଭାବରେ ଆପଣଙ୍କ ରାଜନୀତି କ୍ୟାରିୟର ଦେଖିଲେ ଆପଣ ବହୁତ ଗ୍ରାସ ରୁଟ୍ ରାଜନୀତି କରିଛନ୍ତି, ଗ୍ରାଉଣ୍ଡ ଜିରୋ ରାଜନୀତି କରିଛନ୍ତି, ପଞ୍ଚାୟତ ଲେବୁଲଠୁ ଆରମ୍ଭ କରି ଆଜି ବିଧାୟକରେ ପହଞ୍ଚିଛନ୍ତି। ସେ ରାଜନୀତି ଆଉ ଏଠି ଆପଣ ଯେଉଁ ବଙ୍ଗାଳପୁର ପଞ୍ଚାୟତ ଗରଦପୁର ବ୍ଲକ ଦାୟିତ୍ୱରେ ଅଛନ୍ତି, ସେ ଭୋଟର ଏ ଭୋଟର ଭିତରେ କେତେ ଫରକ ଅଛି?
ନିଶ୍ଚିତ ଭାବରେ ମୁଁ ଯାହା ଆଗରୁ ବି କହୁଥିଲି, ଏଇଠି ଏ ଅଞ୍ଚଳର ଯେଉଁମାନେ ଜନସାଧାରଣ ଅଛନ୍ତି, ଭୋଟର ଅଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୈତିକ ଦୃଷ୍ଟିକୋଣରୁ ଟିକେ ପରିପକ୍ୱ ଅଛନ୍ତି, ବିଜ୍ଞ ଅଛନ୍ତି ଏବଂ ଯେହେତୁ ନବୀନ ପଟ୍ଟନାୟକଙ୍କର ବିକାଶ ଏ ଜାଗାରେ ପହଞ୍ଚିଛି, ତେଣୁକରି ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତି ସେମାନେ ସମର୍ଥନ ଜ୍ଞାପନ କରୁଛନ୍ତି। ସେମାନଙ୍କର ଗୋଟେ ସ୍ପଷ୍ଟ ତାଙ୍କର ମତରୁ ବାରି ହୋଇପଡ଼ୁଛି ଯେ ସେମାନେ ଆଗାମୀ ଦିନରେ ସାବିତ୍ରୀ ଅଗ୍ରୱାଲଙ୍କୁ ବିଧାନସଭାରେ ପଠାଇଲେ ଏହି ଅଞ୍ଚଳର ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳ ଯଦି ଲିଷ୍ଟରେ ଥାଏ ତାହେଲେ ଆପଣଙ୍କ ନାଁ ଆଗଧାଡ଼ିରେ ଅଛି। ଦେଖାଯାଏ ଏ ପଞ୍ଚାୟତ ଗତ ଯେଉଁ ଏମ୍ପି ନିର୍ବାଚନରେ ପାଖାପାଖି ଲିଡ୍ ଦେଇଥିଲା ଭାରତୀୟ ଜନତା ପାର୍ଟିକୁ, 600ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା। ଆପଣ ଆଶା କରୁଛନ୍ତି ଏ ଯେଉଁ ବିଧାନସଭା ନିର୍ବାଚନ ହେବ ସାବିତ୍ରୀ ଅଗ୍ରୱାଲଙ୍କ ଫରରେ ଭୋଟ ଯିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ଯିବ। ଯଦି ଆମେ 2014ର ଫଳାଫଳକୁ ମଧ୍ୟ ଅନୁମାନ କରିବା, 1300ରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜୁ ଜନତା ଦଳର ବେଦୁବାବୁ ଆଗୁଆ ଥିଲେ। ଯେଉଁ ଆମର ବେଦୁବାବୁଙ୍କର ଅବର୍ତ୍ତମାନରେ ଯେଉଁ 2019 ଯେଉଁ ଏମ୍ପି ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ କିଛି ପରିଚାଳନାଗତ ତ୍ରୁଟି ଯୋଗୁଁ କିଛି ଭୋଟ ଆମର ହାତ ଛଡ଼ା ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆସିକି ଏଇ ପଞ୍ଚାୟତରେ ମୁଁ ସଂଗଠିତ ସମସ୍ତଙ୍କୁ କରିଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନ ପରିଚାଳନା ଚାଲିଛି ଦଳ ତରଫରୁ, ନିଶ୍ଚିତ ଭାବରେ ଫଳ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ପୁନର୍ବାର ଆମେ 2014 ମସିହାର ଫଳାଫଳକୁ ଆମେ ଏଠି ଦୋହରାଇବୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏଠି ସଂଗଠନରେ ଟିକେ ଦୁର୍ବଳ ଅଛି, ଏଇଥିପାଇଁ ସଂଗଠନ ଦୁର୍ବଳ ଅଛି, ବହୁତ ଭୋଟ ଅଛି ବିଜୁ ଜନତା ଦଳର, କିନ୍ତୁ କର୍ମୀମାନଙ୍କ ମନରେ ଅସନ୍ତୋଷ ଅଛି। ସେ ଅସନ୍ତୋଷକୁ ଆପଣ ଏକଜୁଟ କରିପାରିବେ, ଗୋଟାଏ ସୂତାରେ ଗୁନ୍ଥି ରଖିପାରିବେ ବୋଲି ଭାବୁଛନ୍ତି ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ?
ଅଲରେଡ଼ି ଆମର ବିଜୁ ଜନତା ଦଳର ସମସ୍ତ ପ୍ରମୁଖ କର୍ମୀ ଏକଜୁଟ ହେଇକରି ବର୍ତ୍ତମାନ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ 21ଟିରୁ 18 ଗୋଟି ୱାର୍ଡ଼ରେ ସମ୍ପୂର୍ଣ୍ଣ କରିସାରିଲୁଣୁ।
ଆସନ୍ତାକାଲି ବଳକା 3 ଗୋଟି ୱାର୍ଡ଼ର ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମେ ସମାପ୍ତ କରିବୁ ଏବଂ ଆମେ ଯେତେବେଳେ ବି ଲୋକଙ୍କ ପାଖକୁ ଯାଉଛୁ, ସବୁ ବର୍ଗର ନେତୃତ୍ୱ ବିଜୁ ଜନତା ଦଳ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଏକଜୁଟ ହେଇକିରି ସବୁ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ବର୍ତ୍ତମାନ ଏକଜୁଟ ହେଇକିରି ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ପାଇଁ ବର୍ତ୍ତମାନ ପ୍ରଚାର କରୁଛନ୍ତି।
ସେ ଯେଉଁ ଅସନ୍ତୋଷଟା ରହିଥିଲା, ସେ ଅସନ୍ତୋଷଟା କ'ଣ ରହିଛି? ଆପଣ ତାକୁ ପର୍ଯ୍ୟବେକ୍ଷଣ କଲେ ଯେ କ'ଣ ଅସନ୍ତୋଷଟା ରହିଲା ଯେ କି ଏତେ ଭୋଟ, ପାଖାପାଖି 600 ଭୋଟ ମାଇନସ୍ ହେଲା ଏ ପଞ୍ଚାୟତରେ, କ'ଣ ରହିଛି ବୋଲି ଆପଣ ଆଶା କରୁଥିଲେ?
ସେଟାକୁ ପ୍ରକୃତରେ ଆମେ ଅସନ୍ତୋଷ କହିପାରିବା ନାହିଁ। ଦଳ ଏଠି ସଂଗଠିତ ହେଇକିରି ଲଢ଼ି ପାରିନଥିଲା 2019 ମସିହାରେ। ବର୍ତ୍ତମାନ ସମସ୍ତେ ସଂଗଠିତ ହେଇଛନ୍ତି। ବର୍ତ୍ତମାନର ଏଇ ଯେଉଁ ନିର୍ବାଚନ ହେଉଛି, ସମସ୍ତେ ଯେହେତୁ ସଂଗଠିତ ଅଛନ୍ତି, ଭୋଟର ଚିତ୍ର ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆମେ 2014ର ଫଳାଫଳକୁ ଆଉଥରେ ଆମେ ରିପିଟ୍ କରିବୁ।
ଆପଣ କ'ଣ ମୁଦ୍ଦା ନେଇକରି ଯାଉ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ ଯେ ଆମେ ଜିତିଲେ ଏଇ ବିକାଶର ନାରା କରିବୁ? ଏତେ ବର୍ଷ, ଦୀର୍ଘ 20 ବର୍ଷର ସ୍ଥିର ସରକାର, ଏଠି 20 ବର୍ଷ ଧରି ବିଜୁ ଜନତା ଦଳର ସରକାର ରହିଥିଲା ଏବଂ ବିକାଶ ଯଦିଓ ପଛରେ ଥାଏ, କ'ଣ ଆଗକୁ ଜିତିଲା ପରେ ବିକାଶ କରିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି ବଙ୍ଗାଳପୁର ଗ୍ରାମ ପଞ୍ଚାୟତବାସୀଙ୍କୁ?
ବଙ୍ଗାଳପୁରର ସେମିତି କିଛି ବଡ଼ ଧରଣର ମୌଳିକ ସମସ୍ୟା କିଛି ନାହିଁ। ଆଉ ସମସ୍ତ ପ୍ରକାର ବିକାଶମୂଳକ ପ୍ରକ୍ରିୟା ଏହି ପଞ୍ଚାୟତରେ ଜାରି ରହିଛି। ଯାହା ବି କିଛି ଛୋଟମୋଟ ସମସ୍ୟା ଯେଉଁ ରହିଛି, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆମର ପ୍ରାର୍ଥିନୀ ବିଜୟ ଲାଭ କରିକି ଆସିଲା ପରେ ସେଇ ସମସ୍ୟା ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସେ ସମାଧାନ କରିବେ ଆଉ ଅନ୍ୟାନ୍ୟ ବିକାଶମୂଳକ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଯେହେତୁ ଓଡ଼ିଶାର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପଞ୍ଚମ ଥର ପାଇଁ ଆଶୀର୍ବାଦ କରିଛନ୍ତି, ତେଣୁ ସେଇ ଓଡ଼ିଶା ଜନସାଧାରଣଙ୍କ ସହିତ ପାଟକୁରାବାସୀ ରହିବେ ଏବଂ ଯେଉଁ ବିକାଶ ପ୍ରକ୍ରିୟା ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଗକୁ ଜାରି ରଖିବ। ସେଥିପାଇଁ ସେମାନେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ବିପୁଳ ଭୋଟରେ ଜିତେଇବେ।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେହେତୁ ଦାୟିତ୍ୱରେ ଅଛନ୍ତି, ଆସନ୍ତା 20 ତାରିଖ ନିର୍ବାଚନ, ଆପଣ ଆଶା ପ୍ରକାଶ କରୁଛନ୍ତି କେତେ ଭୋଟରେ ଆପଣଙ୍କ ଦାୟିତ୍ୱରେ ଥିବା ବଙ୍ଗାଳପୁର ଗ୍ରାମ ପଞ୍ଚାୟତ ବାସୀ ବିଜୁ ଜନତା ଦଳକୁ କେତେ ଭୋଟରେ ଲିଡ୍ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଯଦି ପଞ୍ଚାୟତ କଥା କୁହାଯାଏ, ବଙ୍ଗାଳପୁର ପଞ୍ଚାୟତ କଥା କୁହାଯାଏ, ଆମେ ପାଖାପାଖି 1500 ଭୋଟରେ ଆମେ ଆଗୁଆ ରହିବୁ ଏ ପଞ୍ଚାୟତରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ ସୁଭାଷ ଚନ୍ଦ୍ର ବେହେରା, ଯିଏକି ଛତ୍ରପୁର ଗଞ୍ଜାମ ଜିଲ୍ଲାର ବିଧାୟକ ଅଛନ୍ତି, ଯୁବ ବିଧାୟକ ଅଛନ୍ତି, ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି ଏବଂ ସଫଳତା ହାସଲ କରିଛନ୍ତି ତାଙ୍କ ଅଞ୍ଚଳରେ। ସେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ବଙ୍ଗାଳପୁର ଗ୍ରାମ ପଞ୍ଚାୟତ, ଯିଏକି ଗରଦପୁର ବ୍ଲକର ଏକ ପ୍ରମୁଖ ଗ୍ରାମ ପଞ୍ଚାୟତ। ପାଖାପାଖି 7000ରୁ ଉର୍ଦ୍ଧ୍ୱ ଭୋଟର ଏଠି ଅଛନ୍ତି। ସେ ଭୋଟରକୁ ମନେଇବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଦୂର ହୋଇଛି। ଦେଖାଯାଉ ଆସନ୍ତା 20 ତାରିଖ ଯେଉଁ ନିର୍ବାଚନ ଅଛି, ପାଟକୁରା ଫାଇଟ୍ ଅଛି, କେତେ ଭୋଟରେ ବ୍ୟବଧାନରେ ଲିଡ୍ କରୁଛନ୍ତି ଏବଂ ତାଙ୍କର ଆଶା ପ୍ରକାଶ ଅଛି 1500ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିବେ ଏବଂ ନବୀନ ପଟ୍ଟନାୟକଙ୍କର ଆସ୍ଥା ଭାଜନ ହୋଇପାରିବେ। ଦେଖାଯାଉ ଆସନ୍ତା ନିର୍ବାଚନରେ ତାର ଫଳାଫଳ ଜଣାପଡ଼ିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।